ମିଶନ ଶକ୍ତି ଜରିଆରେ ସ୍ୱାବଲମ୍ବୀ ହୋଇଛନ୍ତି ମହିଳା। ବିନା ସୁଧରେ ମହିଳାଙ୍କୁ ମିଳୁଛି 10 ଲକ୍ଷ ଋଣ। ବିଦେଶ ଯିବାର ସୁଯୋଗ ପାଉଛନ୍ତି ମିଶନ ଶକ୍ତି ମା। ମହିଳାଙ୍କୁ ସଶକ୍ତ ଓ ସ୍ୱାବଲମ୍ବୀ କରିଛି ମିଶନ ଶକ୍ତି। ଘର କୋଣରେ ଥିବା ମହିଳା ଆଜି ଉଡ଼ାଜାହାଜରେ ବିଦେଶ ଯାଉଛନ୍ତି। ମିଶନ ଶକ୍ତି ବଳରେ ନିଜର ସ୍ୱତନ୍ତ୍ର ପରିଚୟ ତିଆରି କରିଛନ୍ତି ମିଶନ ଶକ୍ତି ମା। ତେବେ ମିଶନ ଶକ୍ତି ମାଙ୍କ ପାଇଁ କାମ କରୁଛି ମିଶନ ଶକ୍ତି ବଜାର। ମିଶନ ଶକ୍ତି ବଜାରରେ ମିଶନ ଶକ୍ତି ମାଙ୍କ ଦ୍ୱାରା ପ୍ରସ୍ତୁତ ସମସ୍ତ ସାମଗ୍ରୀକୁ ବିକ୍ରି କରି ଲାଭବାନ ହେଉଛନ୍ତି ମହିଳା। ତେବେ ଚଳିତ ବର୍ଷ ମିଶନ ଶକ୍ତି ମହିଳାମାନେ 15,000 କୋଟି ଟଙ୍କାର ବ୍ୟାଙ୍କ ଋଣ ସୁବିଧା ପାଇଛନ୍ତି। ଆସନ୍ତା 5 ବର୍ଷ ମଧ୍ୟରେ ମହିଳାମାନଙ୍କୁ 75,000 କୋଟି ଟଙ୍କାର ବ୍ୟାଙ୍କ ଋଣ ଯୋଗାଇ ଦିଆଯିବ। ଏଥିସହ ରାଜ୍ୟର ମାମାନେ ବିନା ସୁଧରେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବ୍ୟାଙ୍କ ଋଣ ନେଇପାରିବେ, ଯେଉଁଥିରେ ସମସ୍ତ ସୁଧ ରାଜ୍ୟ ସରକାର ବହନ କରିବେ। ଏହାଦ୍ୱାରା ମିଶନ ଶକ୍ତି ମହିଳାଙ୍କର ଟଙ୍କା ସଞ୍ଚୟ ହୋଇପାରିବ। ସୂଚନା ଅନୁସାରେ ରାଜ୍ୟର ପ୍ରାୟ 70 ଲକ୍ଷ ସ୍ୱୟଂ ସହାୟକ ଗୋଷ୍ଠୀର ମାମାନଙ୍କ ପାଇଁ ସ୍ୱତନ୍ତ୍ର ଋଣ ବ୍ୟବସ୍ଥା କରାଯାଇଛି। ବିନା ସୁଧରେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ମହିଳାଙ୍କୁ ଆହୁରି ସଶକ୍ତ ଓ ସହାୟତା କରିବା ଦିଗରେ କାର୍ଯ୍ୟ କରୁଛି। ମିଶନ ଶକ୍ତି କାର୍ଯ୍ୟକ୍ରମ ମାମାନଙ୍କ ସମ୍ମାନ ଓ ଉନ୍ନତି ନିରନ୍ତର ଭାବେ କାମ କରୁଛି। ଏକ ସ୍ୱତନ୍ତ୍ର ଜୀବିକା ଅର୍ଜନ ପଦକ୍ଷେପ ମାଧ୍ୟମରେ ମିଶନ ଶକ୍ତିର ମହିଳାଙ୍କୁ 8,000 କୋଟି ଟଙ୍କାର ସରକାରୀ ବିଜନେସ୍ ସହାୟତା ମଧ୍ୟ ଯୋଗାଇ ଦିଆଯାଇଛି। ମହିଳାମାନେ ଏବେ ସରକାରଙ୍କର ବିଭିନ୍ନ କାର୍ଯ୍ୟକ୍ରମରେ ସହଯୋଗୀ ହୋଇପାରିଛନ୍ତି। ନୂଆ ଓଡ଼ିଶା ଗଠନରେ ମିଶନ ଶକ୍ତି ମହିଳାଙ୍କ ଭୂମିକା ରହିଛି। ଆଜି ମିଶନ ଶକ୍ତି ମହିଳାଙ୍କ ଭଲ କାମ କେବଳ ଦେଶ ନୁହେଁ, ବିଦେଶରେ ମଧ୍ୟ ପହଞ୍ଚି ପାରିଛି। ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା ଦୁବାଇ ଓ ସିଙ୍ଗାପୁରକୁ ଏକ୍ସପୋଜର ଭିଜିଟ୍ରେ ଯାଉଛନ୍ତି। ଆଗକୁ ଅଧିକରୁ ଅଧିକ ମହିଳା ବିଦେଶ ଯିବାର ସୌଭାଗ୍ୟ ପାଇବେ। ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଏସ୍ଏଚ୍ଜିରୁ ଏସ୍ଏମ୍ଇକୁ ଗତି କରୁଛନ୍ତି। ଆଜି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ କର୍ପୋରେଟ୍ ସହିତ ଯୋଡ଼ି ହେବା ସହ ବିଜନେସ୍ କରିବା ପାଇଁ ଆଗଉଛନ୍ତି। Bureau report, Rising Odisha.